ରେଡ଼୍ ସ୍ୱସ୍ତିକ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆଜି ଆମ୍ବୁଲାନ୍ସ ଡୋନେଟ୍ କରାଯାଉଛି ରେଡ଼୍ ସ୍ୱସ୍ତିକରୁ LIC ତରଫରୁ ଏବଂ ଆମର wheel chair, hearing aid ହେଉଛି ଆଉ ଆମର ଆଉ ବ୍ଲାଙ୍କେଟ୍ସ ହେଉଛି ଏବଂ ହ୍ୱିଲ୍ ଚେୟାର ସମସ୍ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରେଡ଼୍ ସ୍ୱସ୍ତିକ୍ ତରଫରୁ, ସେଥିପାଇଁ ଧନ୍ୟବାଦ ଦେଉଛି ରେଡ଼୍ ସ୍ୱସ୍ତିକକୁ ଯେ ସିଏ ଏମିତି ମୁଁ ବି ବହୁତ କାର୍ଯ୍ୟକ୍ରମ ତାଙ୍କର ମୁଁ ଯୋଗ କରିଛି। ମାନେ ଗଲା ବୋଧେ ମୁଁ ଭାବୁଛି ଆମର ଯେତେବେଳେ କୋଭିଡ଼ ହେଇଥିଲା ସେତେବେଳେ ପ୍ରାୟ 4-5ଟି କାର୍ଯ୍ୟକ୍ରମ କରିଥିଲେ, ଯେଉଁଟା ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ, ଯେଉଁଟାକି ଲୋକଙ୍କର ପ୍ରକୃତରେ ସାହାଯ୍ୟର ଆବଶ୍ୟକତା, ସେତେବେଳେ ରେଡ଼୍ ସ୍ୱସ୍ତିକ୍ ସାହାଯ୍ୟ ଯୋଗାଇ ଦେଇଥାଏ। ସେଥିପାଇଁ ମୁଁ ରେଡ଼୍ ସ୍ୱସ୍ତିକର ପରିବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଇବି ଆମ ସମସ୍ତଙ୍କୁ ଆପଣମାନେ ଏଠାରେ ଡାକିଥିବାରୁ। ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ସହାୟକ ହେବ। ଏଇଥିପାଇଁ ଏଇ ରେଡ଼୍ ସ୍ୱସ୍ତିକ୍ ସଦାବେଳେ ସାଧାରଣ ଲୋକ।
ସାର୍, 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 ଟିକେ।
ଏଇ ହସ ଟିକକ ପାଇଁ ଦେବାଶିଷ ସାର୍ ସବୁ ପ୍ରୟାସ କରିଥାନ୍ତି, ସବୁବେଳେ ଚାହାନ୍ତି କିଛି ନା କିଛି
ଫୁଲ ଫୁଲ ତଳୁ ଟିକେ କରିଦିଅ।
ଭାବରେ ଆପଣ ସମସ୍ତଙ୍କ।
ନମସ୍କାର, ମୁଁ ଦେବାଶିଷ ପଟ୍ଟନାୟକ, ରେଡ଼୍ ସ୍ୱସ୍ତିକ୍ ସୋସାଇଟିର ସେକ୍ରେଟାରୀ। ଆଉ ଆଜି ଏଇ କାର୍ଯ୍ୟକ୍ରମ ହେଉଛି ନ୍ୟାସନାଲ୍ ଡିଜେବିଲିଟି ୱିକ୍। ଡେଟା ଆମର ନ୍ୟାସନାଲ୍ ଡିଜେବିଲିଟି ଡେଟା ଥିଲା 3rd ଡିସେମ୍ବରରେ। ଆମର ଏଇଟା ୱିକ୍ଟା ଏଣ୍ଡ ହେଉଛି, ତେଣୁକରି ଆଜି ହେଉଛି ଲାଷ୍ଟ ଡେ, ଯେଉଁଟାରେ ଆମେ ଡିଜେବୁଲ୍ ଡେ ୱିକ୍ରେ ଆମେ ହ୍ୱିଲ୍ ଚେୟାର୍ସ ପ୍ରଦାନ କଲୁ, ଆମର ହିୟରିଂ ଏଡ଼୍ ପ୍ରଦାନ କଲୁ, ବ୍ଲାଙ୍କେଟ୍ସ ପ୍ରଦାନ କଲୁ, ଆଉ ଆମର ଆମ୍ବୁଲାନ୍ସଟା ଆଜି ଇନାଗୁରେସନ୍ ହେଲା। ତ ଏସବୁ ଜିନିଷ ଆମର ଗୋଟେ ପଦ୍ଧତିରେ ଚାଲିଛି। ପ୍ରତିବର୍ଷ କିଛି ନା କିଛି କାମ ଆମେ କରୁଛୁ। ପ୍ରତି ମାସରେ ଚାହୁଁଛୁ ଯେ କିଛି ନା କିଛି ଆମେ କିଛିଟା ଲୋକଙ୍କୁ ସହଯୋଗ କରିପାରିବୁ, ଯେମିତି ସେମାନେ କିଛି ଅସକ୍ଷମ ଲୋକ ସକ୍ଷମ ହୋଇପାରିବେ। ତ ଡିଜେବଲ୍ ୱିକ୍ଟା ସେଇଥିପାଇଁ ପାଳାଯାଏ। ଆମର ପ୍ରସ୍ଥେଟିକ୍ସ ବି ଦେଉଛୁ ଲୋକମାନଙ୍କୁ, ଯେଉଁମାନଙ୍କର ଫ୍ରି ପ୍ରସ୍ଥେଟିକ୍ସ, ଯେଉଁମାନଙ୍କର ଗୋଡ଼ ହାତ ନାହିଁ ଆଉ ଅନରେଜିଷ୍ଟର୍ଡ ଟୁ ଗଭର୍ଣ୍ଣମେଣ୍ଟ, ତ ସେମାନଙ୍କୁ ବି ଆମେ ଦେଉଛୁ। ତ ୱାର୍ଲଡ଼ ଡିଜେବଲ୍ ୱିକ୍ରେ ଆମର ଶ୍ରୀକାନ୍ତ ସାର୍ ଆସିଥିଲେ, ଆମର ବାପୁ ରାଉତ ଆସିଥିଲେ MLA, ଆମର ସୌମ୍ୟ ପ୍ରିୟଦର୍ଶୀ ସାର୍ ଆସିଥିଲେ ସେଠି, ଆଉ ଅନେକ ଗେଷ୍ଟ ମଧ୍ୟ ବି ଥିଲେ ଆମ ସାଙ୍ଗରେ। ୱାର୍କର୍ସ ଆସୋସିଏସନ୍ ଯେଉଁ ଅଛି ଏକାମ୍ର କାନନର, ସିଏ ଆମ ସାଙ୍ଗେ ସହଯୋଗ କରିଥିଲେ। ସୋ ଏଇ ପ୍ରୋଗ୍ରାମଟା ଆମର ସକ୍ସେସଫୁଲ୍ ହେଇଛି। ସବୁ ଲୋକ ଆସିଛନ୍ତି, ଯେଉଁମାନେ ବି ଡିଜେବଲ୍ଡ ବହୁତ ଦୂରରୁ ସେମାନେ ଆସିଛନ୍ତି, ଏରସମା କେନ୍ଦ୍ରାପଡ଼ାରୁ ଆସିଛନ୍ତି ନେବା ପାଇଁ, ଆଉ ସେମାନେ ଆସିକି ବି ନେଇକି ଗଲେ। ଆମକୁ ବହୁତ ଖୁସି ଲାଗିଲା। ହିୟରିଂ ଏଡ଼୍ ସମସ୍ତଙ୍କ କାନରେ ଲାଗିଲା ଆଉ ବ୍ଲାଙ୍କେଟ୍ସ ବି ସମସ୍ତଙ୍କୁ ଦିଆଗଲା। ତେଣୁକରି ଆମର ଏଇ ୱିକ୍ଟାକୁ ଆମେ ସେଇଭଳିଆ ଭଳିଆ ପାଳିଛୁ ଆଉ ପାଳି ଆସିବୁ ମଧ୍ୟ। ଧନ୍ୟବାଦ।
Launching this ambulance for all of you in your service. ଗୋଟେ ଜୋରଦାର କରତାଳି ହେଇଯାଉ। For not only helping Red Swastik but also helping the people who are in need, who are in urgent need. Thank you so much, LIC.